ଜୁହାର, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ କାଣା କହେମି, ଏବେ ଟାଇମ୍ ହଉଛେ 12 ବାଜିବା ଆଉ ଆଜି ହଉଛି ମାନେ ଏଇଟା ଡିସେମ୍ବର 31ର ପୁରା ଲାଷ୍ଟ ନାଇଟ୍, ଲାଷ୍ଟ ଟାଇମ୍ରେ ମୁଇଁ ଏଇଟା ବ୍ଲଗ୍ ଉଠେଇଛେଁ। କାହିଁକି ଟିକେ ପରେ ନ୍ୟୁ ଇୟର୍ ହେବା, ତ ମୁଇଁ ଆପଣଙ୍କୁ ୱିଶ୍ କର୍ମି ବୋଲିକିନା ବ୍ଲଗ୍ଟା ଉଠେଇଛେଁ। ଆଉ ଏବେ ଆମେ ପିଉଛୁଁ ଏଇଟା କଫି। ତ ଠିକ୍ ଅଛି, ଚଲୁନ୍, ଆହୁରି ମାତ୍ର ମିନିଟେ 2 ମିନିଟ୍ କେତେ ସେକେଣ୍ଡ ଭିତରେ ହେଇଯିବ। Happy New Year.
Happy New Year.
Happy New Year.
ଆଖି କରି କହିଛେ। Happy New Year. ଶୁଣ ବାବା। Happy New Year.
ଖୁବ୍।
Happy New Year.
ଇ ବର୍ଷ ଗୋଟେ କଥା କହୁଛେଁ, ମା ମୋର୍ ଲାଗି ବହୁତ ଜିନିଷ ମାନେ କରିଛେ।
Happy New Year. Wow.
2023ରେ ସବୁ ରଖମି।
Happy New Year to everyone. Coffee ସାଙ୍ଗେ।
ମୋର୍ ଗାଏ କହ ହ୍ୟାପି ନ୍ୟୁ ଇୟର। ଏଇଟା ମୋର ଲାଷ୍ଟ ବର୍ଷ ବୋଲ।
ଲାଷ୍ଟ ବର୍ଷ।
Happy New Year.
Happy New Year.
God bless you.
So friends, new ଇୟର୍ର ପହିଲା ଦିନ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଇଁ ସକାଳୁ ସକାଳୁ ଉଠିଲା ପରେ ଏଇଟା ଟିକେ ବହୁତ ହି ଇମୋସନାଲ୍ ହେଇଯାଇଥିଲି ମୁଇଁ। ମାନେ କେବେ ବି ଏନ୍ତା ନି ହୁଏ ମୋର୍ ସାଙ୍ଗେ, ଲେକିନ୍ ଏଥର ମୁଇଁ ଫାର୍ଷ୍ଟ ଟାଇମ୍, ମାନେ ମୁଇଁ ଇନ ଆସିକିନା ମାସ ମାସ ରହିସି, ଆପଣମାନେ ବି ଜାନିଛନ୍ ବଡ଼କା କାକି ପାଖେ। ଲେକିନ୍ ମୋତେ ଏଥର ଫାର୍ଷ୍ଟ ଟାଇମ୍ ଲାଗି ମା, ବାପା, ଦାଦା ଆଉ ବଡ଼ଦାଦାର ବହୁତ ହି ୟାଦ ଆସୁଥିଲା। କେନ୍ଥିର୍ ଲାଗି ମୁଇଁ କହି ବି ନାଇଁ ପାରେ। ଆଉ ଫାର୍ଷ୍ଟ ଟାଇମ୍ ଏନ୍ତା ହେଇଛେ, ମୁଇଁ ନ୍ୟୁ ଇୟର୍ରେ କେବେ ବି କେନ ନାଇଁ ରହେ, ସବୁ ବର୍ଷ ମୁଇଁ ଘରେ ହିଁ ରହେସି। ଆମେ କେନ୍ ଥର ବି କାହିଁକି ନେଇ ଯାଉଁ ପିକନିକ୍ କରି, ଲେକିନ୍ ଯାହା ବି ହେସି ଆମେ ଘରେ ଏନ୍ଜୟ କରସୁଁ, ବାପା, ମା, ଦାଦା, ମୁଇଁ। ତ ଏ ବର୍ଷ ମୋତେ ବହୁତ ହି ସମସ୍ତଙ୍କର ମନେ ପଡ଼ୁଥିଲା। ସମସ୍ତେ ଇଆଡ଼େ ସିଆଡ଼େ ଅଛୁଁ ଏଥର, କେହି ବି ଘରେ ନେଇନା, ଆଉ ଖାସ୍ କରି ମୁଇଁ ଘରେ ନେଇନା। ଏଇଟା ମୋର୍ ମାନେ ମ୍ୟାରେଜ୍ ପୂର୍ବରୁ ଲାଷ୍ଟ ନ୍ୟୁ ଇୟର୍ ଘରେ ମାନେ ସେଲିବ୍ରେଟ୍ କରବାର୍ କଥା। ମୁଇଁ ଭାବିଥିଲି ଏଥର ଏ ବର୍ଷ ନ୍ୟୁ ଇୟର୍ରେ ମୁଇଁ ଘରେ ହିଁ ରହେମି ବୋଲିକିନା, କାହିଁ ବି ନେଇଯାଏ ଏନ୍ତା ଭାବିଥିଲି। ହେନ୍ତି ତ କେନ୍ ବର୍ଷ ବି ନେଇଯାଏ, ଏ ବର୍ଷ ବି ନେଇଯାଏ ବୋଲି ଭାବିଥିଲି, ଲେକିନ୍ ସେଟା ନେଇ ହେଇପାରିଲା। ତ ମୁଇଁ ବହୁତ ହି ଇମୋସନାଲ୍ ଥିଲି। ସକାଳୁ ସକାଳୁ ବ୍ଲଗ୍ ଉଠେଇଥିଲି ବ୍ଲଗ୍ ବନାବି ବୋଲିକିନା, ହେଲେ ମାନେ ବହୁତ ଇମୋସନାଲ୍ ହେଇଯାଇଥିଲି, ତ ମୋର୍ ଆଖିରୁ ପାଣି ବାହାରି ଯାଉଥିଲା ପୁରା, ଆଉ ବହୁତ ମନେ ପଡ଼ୁଥିଲା ସମସ୍ତଙ୍କର। ତ ମୁଇଁ ନିଜକେ କଣ୍ଟ୍ରୋଲ୍ କରି ନାଇଁ ପାରିଲି। ତ ଏଇଟା ଆମେ ଫେର୍ ଏବେ ବାଜିଗଲାନ ଦ୍ୱିପହର 3, ଆଉ ଏଇଟା ଆମେ ସମସ୍ତେ ବାହାରି ପଡ଼ିଛୁଁ ଟିକେ ସୋନପୁର। ଫେର୍ କେତେଟା ପାଟ ଆମକୁ ଆନବାର୍ ଥିଲା, କିଛି କିଛି ସେଦିନ ଆମକୁ ନେଇ ମିଲିଥାଇ, ତ ଫେର୍ ଆନବାର୍ ଥିଲା। ତ ହେନ୍ତା ତ ସେ ପଠେଇ ବି ଦେସନ୍, ଲେକିନ୍ ନିଜେ ବାଛିକିନା ଆନବାଟା ଗୋଟେ ଅଲଗା ଏ ବୋଲି ସେଥିର୍ଲାଗି ଆମର୍ ପାଖେ ଟାଇମ୍ ବି ଥିଲା। ତ ଆମେ ଏଇଟା ବାହାରି ପଡ଼ଲୁ ନ୍ୟୁ ଇୟର୍ ଦିନ ଏକା ପାଟ ଆନବାର୍ ଲାଗି, ଆଉ ବୁଲାବୁଲି ବି ଟିକେ ହେଇଯିବା। ତ ସେଇ ହିସାବରେ ଆମେ ଏଇଟା ବାହାରିଛୁଁ। ଆଗ୍କେ କାଣା କାଣା ହଉଛେ ଆପଣମାନଙ୍କୁ ତ ସେୟାର କର୍ମି। ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ରଖିଥାଉନ୍। ବହୁତ ସାରା ଭଲ୍ ଭଲ୍ ବ୍ଲଗ୍ ଆଗ୍କେ ଆସ୍ବା ଲାଗି ଯାଉଛେ, ଏନ୍ତା ସବୁଦିନ ମୋତେ ସପୋର୍ଟ କରୁଥାଉନ୍। ଆଉ କମେଣ୍ଟ କରିକିନା ଜଣାବେ ବ୍ଲଗ୍ ମାନେ ଆପଣଙ୍କୁ କେନ୍ତା ଲାଗୁଛେ ଯେ। ଆଉ ସମସ୍ତଙ୍କୁ ଢେର୍ ସାରା ନ୍ୟୁ ଇୟର୍ର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ କେନ୍ତା କେନ୍ତା କଲେ, କେନ୍ତା କିନା ଏନ୍ଜୟ କଲେ ସମସ୍ତେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ଜଣାବେ। ତ ନ୍ୟୁ ଇୟର୍ରେ ଆମେ ବାହାରିଥିଲୁ ସୋନପୁର ଯିବାର୍ ଲାଗି। ତ ସୋନପୁର ରାସ୍ତାରେ ଅଛନ୍ ମାଁ ମେଟାକାନୀ। ଆପଣମାନେ ଯିଏ ଜାନିଛନ୍ ତ ଜାନିଛନ୍, ଏଇ ଏରିଆର ତ ସମସ୍ତେ ଜାନିଥିବେ, ବାକି ଯେନ୍ ମାନେ ନେଇ ଜାନି ସେମାନଙ୍କୁ ମୁଇଁ କହି ରଖୁଛେଁ କି ସୋନପୁର ଯିବା ରାସ୍ତାରେ ମାଁ ମେଟାକାନୀ ମନ୍ଦିର ଅଛନ୍। ତ ସେନ୍କେ ଆମେ ଏଇଟା ଦର୍ଶନ କରବାର୍ ଲାଗି ଯାଇଥିଲୁ। ମୁଇଁ ତ କେବେ ବି ନେଇ ଯାଇଥାଇ, ଭିଡ଼ିଓଜ୍ ଫଟୋଜ୍ରେ ସବୁବେଲେ ଦେଖିଥିଲି, ଆଉ ମୋର୍ ବହୁତ ହି ଇଚ୍ଛା ଥିଲା ଯେ ମୁଇଁ ବି କେବେ ଇ ଜାଗାକେ ଯିମି ବୋଲିକିନା, ମାନେ ମାଁ ମେଟାକାନୀଙ୍କର ଦର୍ଶନ କର୍ମି ବୋଲିକିନା ବହୁତ ହି ଇଚ୍ଛା ଥିଲା ମୋର୍। ତ ମୁଇଁ ଆସିଲା ବାଟେ, ଯେହେତୁ ଆମେ ଆଜି ଦିନ ବେଲା ବାହାରିଛୁଁ ଆଉ ସେଥର ଆସିଥିନୁ ତ ପୁରା ରାତି ହେଇଯାଇଥିଲା, ତ ଦିନ ବେଲା ବାହାରିଛୁ ବେଲେ ମୁଇଁ ଆସିଲା ବାଟେ କାକିକେ କହି କହି ଆସୁଥିଲି କି ହେବା ଟାଇମ୍ ବେଲେ ସିଓର ମେଟାକାନୀ ମା'ଙ୍କର ଦର୍ଶନ କରିକିନା ଯିମା ବୋଲିକିନା ନ୍ୟୁ ଇୟର୍ରେ। ଆଉ ଏଥର ବହୁତ ବଢ଼ିଆ ଦିନେ ମାନେ ନ୍ୟୁ ଇୟର୍ଟା ପଡ଼ିଛେ ସୋମବାର ଦିନ। ତ ମନ୍ଦିର ଫନ୍ଦିର ସମସ୍ତେ ଯାଇକିନା ଆଏସନ୍, ଆମେ ବି ଘରେ ବାପା ମା' ସମସ୍ତେ ମନ୍ଦିର ଯାଏସନ୍ ସବୁ ନ୍ୟୁ ଇୟର୍ରେ। ତ ଏଥର ଏଟା ଆମେ ମାଁ ମେଟାକାନୀଙ୍କର ଦର୍ଶନ କଲୁ, କାକି ବଡ଼କାକା ସମସ୍ତଙ୍କର ସାଙ୍ଗେ କଲି, ବହୁତ ହି ଭଲ୍ ଲାଗଲା। ତ ଦେଖୁନ୍, ପୁରା ମେନ୍ ରୋଡ଼ରୁ ପୁରା ଜଙ୍ଗଲ ଭିତରେ ମା'ଙ୍କର ମନ୍ଦିର ଅଛେ। ତ ଏଇଟା ପାର୍କିଂ ଲାଗି ଆଗରୁ ତ ଟିକେଟ୍ କଟା ହେଇଗଲା। ତାପରେ ଦେଖୁନ୍, ଆଗାଡ଼ି କେତେ ସାରା ଗାଡ଼ି ଫାଡ଼ି ମାନେ ଅଛେ। ତ ଆମେ ଏଇନେ ଏକା କାର୍କେ ପାର୍କ କରିଦେମା ଆଉ ଯିମା। ତ ଆମକେ ଏନ୍ତା ବି ଆମେ ଯେନ୍ ଯାହାରନୁ ପାର୍ଟ ନେସୁନ, ସେ ଆମକୁ ଟାଇମିଂ ଦେଇଛନ୍ 7 ବଜେ ହେବାଟା। ତ ଏବେ ଜଷ୍ଟ 4:30 କି 5 ଏନ୍ତା ବାଜୁଛେ। ଆଉ ଆମେ ଏଟା ମନ୍ଦିରରେ ଅଧା ଘଣ୍ଟା ଘଣ୍ଟେ ସ୍ପେଣ୍ଡ କର୍ମା ଆଉ ଯିମା ବୁଲି କିନ୍ଦ୍ରିକିନା ଟିକେ। ଆଉ ତ ନ୍ୟୁ ଇୟର୍ଟା ଆମର ଏନ୍ତା ଆମେ ଏନ୍ଜୟ କଲୁ ଏ ବର୍ଷ। ଆର ବର୍ଷ କାଣା ହେବା ଯେ ସେଟା ତ ଆପଣଙ୍କ ସାଙ୍ଗେ ଆଗକେ ସେୟାର କର୍ମି। ଯଦି ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ ବୋଇଲେ ସେଥିର୍ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ରଖିଥାଉନ୍। ଇ ନ୍ୟୁ ଇୟର୍ ଫାର୍ଷ୍ଟ ମନ୍ଥରେ ହିଁ ମୋର୍ ବହୁତ କିଛି ମେମୋରେବୁଲ୍ ରହବା ଆଉ ଇ ନ୍ୟୁ ଇୟର୍ଟା ବି ମୋର୍ ମେମୋରେବୁଲ୍ ହେଇକିନା ରହେଲା। ତ ବହୁତ ହି ଖୁସି ଲାଗଲା ମା'ଙ୍କର ଦର୍ଶନ କରିକିନା। ଆପଣମାନେ ଆଗକେ ଦେଖୁନ୍। ତ ଦେଖୁନ୍, ଏଇଟା ହଉଛେ ମା'ଙ୍କର ମେନ୍ ଗେଟ୍, ମାନେ ଯେନ ମାନେ ମେନ୍ ରୋଡ଼ରେ ବି ମେନ୍ ଗେଟ୍ ଅଛେ, ଲେକିନ୍ ମୁଇଁ ସେଟା ସୁଟ୍ ନାଇଁ କରିକି ଗଲାବେଳେ ସୁଟ୍ ନାଇଁ କରିପାରିଲି। ଏଇଟା ଦେଖୁନ୍, ମା'ଙ୍କର ନାଁ ଇନ ଲେଖା ହେଇଛେ। ଏଇଟା ହଉଛେ ମେନ୍ ଗେଟ୍, ଏଣ୍ଟ୍ରାନ୍ସ ଆଉ ଏକ୍ଜିଟ୍ ସବୁ। ତ ବାହାରେ ସମସ୍ତେ ଚପଲ ଖୋଲିକିନା ଯାଉଥିଲେ। ମନ୍ଦିରଟା ବହୁତ ଭିତରେ ଅଛନ୍ ମା, ଲେକିନ୍ ଇନୁ ହିଁ ତାକର ପରିବେଶଟା ଷ୍ଟାର୍ଟ ହେଇଯାଇଛେ। ତ ଆମେ ଟିକେ ଭିତରେ ଚପଲ ରଖମା କହିଲୁ କି ବହୁତ ହି ଭିଡ଼ ରହୁଛନ୍ ବୋଲେ ଚୋରି ଫୋରି ହେଇଯିବା ବୋଲିକିନା ତ ଭିତରେ ଟିକେ ଆମେ ରଖ୍ଲୁ। ଆଉ ଭିତରେ ବହୁତ ସାରା ଦୋକାନ ବଜାର ସବୁ କିଛି ଅଛେ, ପାର୍କ ଅଛେ, ସବୁ କିଛି ଅଛେ, ଲେକିନ୍ ଆମେ ସେ ଭିତର ଆଡ଼େ ଆଉ ବୁଲି ବୁଲା ତ ନାଇଁ ଯାଇନା। ଇନ ମା'ଙ୍କର ଦର୍ଶନ କଲୁ, ଟିକେ ଟିକେ ଫଟୋ ସୁଟ୍ କଲୁ, ସେଟା ବି ଆପଣମାନେ ଆଗକେ ଦେଖବାର୍ ଲାଗି ପାଇବେ। ତ ମା ମେଟାକାନୀଙ୍କର ପାଖରେ ଏତ୍କି ଏକା କାମନା କି ସମସ୍ତଙ୍କୁ ବହୁତ ଖୁସିରେ ସେ ରଖିଥାଉନ୍, ସମସ୍ତଙ୍କର ମାନେ ମନୋକାମନା ପୁରା ହେଇଯାଉ।
ବାପା ପୂଜା କାଣା ନେବେ କି ଆଜ୍ଞା? ନଡ଼ିଆ ନୁଡ଼ି କାଣା ଆସନ୍ ତାହେଲେ।
ନଡ଼ିଆ ନୁଡ଼ି ଉଡ଼ା।
ନଡ଼ିଆ ନୁଡ଼ି ଓକେ। ନଡ଼ିଆ ଗୋଟେ ଦିଅ।
ମତେ ଧରୁଛନ୍ତି କି ନାଇଁ?
ଏଇଟା ଚଟନି।
ମୁଁ ଆସିନି ଏବେ, ଫଟୋ ଦେଖିଲା ବେଳେ ମନେ।
ଗାଡ଼ି ଗଲା।
ଖାଲି ଆସିକି ଦର୍ଶନ।
ସୋ ଫ୍ରେଣ୍ଡସ୍, ଆମେ ଦେଖୁନ୍ ଏଟା ରାତିରେ ଫେର୍ ବାହାରି ଗଲୁ ସୋନପୁରରୁ ସମ୍ବଲପୁର। ସରି। ତ ଦେଖିପାରୁଥିବେ ରାସ୍ତାରେ କେତେ ସାରା କୁହୁଡ଼ି, ଆଉ ମୋତେ ଏଟା ଥଣ୍ଡା ହେଇଯାଇଛେ, ବୋଲେ ଆବାଜ ଟିକେ ମୋଟା ମୋଟା ଶୁଭୁଥିବା।
ତ ଆମେ ଗଲା ଥର ଯେନ୍ ଆସିଥିନୁ, ବାପା ମା ଯେତେବେଲେ ଆମର୍ ସାଙ୍ଗେ ଆସିଥିଲେ, ତ ରାତିରେ ଯେନ୍ ଆମର୍ 1.5 ଘଣ୍ଟା ରାସ୍ତାକେ ଆମକୁ 3 ଘଣ୍ଟା ଲାଗିଥିଲା, ଏତେ ସାରା କୁହୁଡ଼ି ଥିଲା। ଲେକିନ୍ ଆଜି ତ ଚାହିଁଲେ ବି ଟିକେ ଟିକେ ରାସ୍ତା ଦେଖାଯାଉଛେ, ସେଦିନ ତ ବିଲକୁଲ ରାସ୍ତା ହିଁ ଦେଖା ନାଇଁ ଯାଉଥାଇ। ସେଥିଲାଗି ଆମେ ସେ ରାସ୍ତାରୁ ନାଇଁ ଯାଇକିନା ଏଇ ରାସ୍ତାରୁ ଆସ୍ନୁ। ଏଇଟା ବିନକା ରାସ୍ତା, ଇଆଡ଼ୁ ଆସୁଛୁ ଆମେ। ତ 1:30 ବଜେ ଆଡ଼େ ଆମେ ଘର୍ ପହଞ୍ଚିଲୁ ସେଦିନ ବି। ଆଉ ସୁବର୍ଣ୍ଣପୁର ପହଞ୍ଚିକିନା ଆମେ ଟିକେ ବୁଲାବୁଲି କରିଥିଲୁ। ହେଟା ମାନେ ଆଉ ମୁଇଁ ବ୍ଲଗ୍ ନାଇଁ ବନେଇନା। ବହୁତ ସାରା ଜିନିଷ୍, ଖାନା ପିନା, ବୁଲାବୁଲି ଟିକେ କରିକିନା ତାପରେ 7 ବଜେ ଆଡ଼େ ତାକର୍ ଘରକେ ଆମେ ଯାଇଥିନୁ ପାଟ ବାଛବାର୍ ଲାଗି। ତ ସେନ ଆମକୁ 10 ବାଜିଗଲା। ଆଉ ଏଟା 10, 10:30 ଆଡ଼େ ସେନୁ ବାହାରିକିନା ଆସ୍ନୁ ବେଲେ ଏନ୍ତା ଧୀରେ ଧୀରେ କୁହୁଡ଼ି ଲାଗି ଧୀରେ ଧୀରେ ଆସ୍ନୁ। ତ ସେଥିର୍ ଲାଗି ଆମକୁ 1:30 ବାଜିଲା ଘରକେ ପହଞ୍ଚତେ ପହଞ୍ଚତେ। ତ ଏନ୍ତା ଥିଲା ଆଜିର ଆମର୍ ନ୍ୟୁ ଇୟର୍ଟା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ ଆଜିର ବ୍ଲଗ୍ଟା। ଆଉ ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍, ତ ପ୍ଲିଜ୍ ଆପଣମାନଙ୍କୁ କହିକିନା ରଖୁଛେ ମୁଇଁ କି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ଯାଉନ୍, କିଛି ବି ମୋର୍ ବ୍ଲଗ୍ ଭଲ୍ ଲାଗୁଛେ ବେଲେ। ଆଉ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍ ଆଉ ଲାଇକ୍ କରୁନ୍। ବ୍ଲଗ୍ ଷ୍ଟାର୍ଟିଂ ହେବା ପୂର୍ବରୁ ଲାଇକ୍ କରିଦେବେ, ନାଇଁ ତ ଆପଣମାନେ ଭୁଲି ଯାଉଛନ୍ ଲାଇକ୍ କରବା ଲାଗି। ତ ଦେଖୁନ୍ କେନ୍ତା କୁହୁଡ଼ି ହଉଛେ। ତ ଠିକ୍ ଅଛେ, ରହିଲି, ଫେର୍ ଦେଖା ମାନେ ଗୋଟେ ନେକ୍ସଟ ନୂଆ ବ୍ଲଗ୍ ସାଙ୍ଗେ। Bye bye, love you all, Jay Jagannath, good night.